ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ହାପି ରଜ ସାଙ୍ଗମାନେ। ଆଜି ହେଉଛି ଦ୍ୱିତୀୟ ରଜ। ଦେଖନ୍ତୁ, ଦ୍ୱିତୀୟ ରଜରେ ଆଜି ଆମେ ଗୋଟିଏ ଭିଡ଼ିଓ ସେୟାର କରିବା। ଆଉ ଦେଖନ୍ତୁ, ଆମ ଓଡ଼ିଆ ଘରରେ ଆଉ ରଜ ପର୍ବ ହେଲା ବଡ଼ ପର୍ବ। ଆଉ ଆଜି ଏଇ ବଡ଼ ପର୍ବରେ, ଆମେ ରଜ ପର୍ବରେ ଆପଣମାନଙ୍କୁ ମୋ ଗାର୍ଡ଼େନ୍ ବୁଲେଇକି ଦେଖେଇବି କିଛି ନୂଆ ନୂଆ ଫୁଲ ଗଛ, କିଛି ନୂଆ ନୂଆ ଫୁଲ ଗଛ ଦେଖେଇବି, କିଛି ଫୁଲ ବି ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ଦେଖିନିଅନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଦେଖିବା କ'ଣ ନା ପଦ୍ମ ଫୁଲ। ଦେଖିନିଅନ୍ତୁ ସାଙ୍ଗମାନେ, ଏ ପଦ୍ମ ଫୁଲଟି ମୋର କେତେ ସୁନ୍ଦରତାରେ ଫୁଟିଛି, ଦେଖିନିଅନ୍ତୁ। ବାସ୍, ଏ ପଦ୍ମ ଫୁଲଟି ସାଙ୍ଗମାନେ ଲକ୍ଷ୍ମୀ ପ୍ରତିମା ଫୁଲ ବୋଲି କୁହାଯାଏ। ଆଉ ମାତା ଲକ୍ଷ୍ମୀଙ୍କର ଇଏ ଆଉ ପ୍ରିୟ ଆସନ ହେଇଥାଏ କିମ୍ବା ଆଉ ମାତାଙ୍କର ଅଧାଙ୍ଗ ହସ୍ତରେ ଥାଏ ଏଇ ପଦ୍ମ ଫୁଲଟି। ଦେଖନ୍ତୁ, ଆଉ ଏ ପଦ୍ମ ଫୁଲ ଆମ ଓଡ଼ିଆ ଘର ପାଇଁ ବହୁତ ଶୁଭଦାୟକ ହେଇଥାଏ ଆଉ ବହୁତ ଶୁଭ ହେଇଥାଏ। ଯାହା ବାରି, ଯାହା ଗାର୍ଡ଼େନରେ ଏଇ ଫୁଲଟି ଫୁଟିଥାଏ, ଆଉ ମାତା ଲକ୍ଷ୍ମୀ ସେଇ ଗାର୍ଡ଼େନରେ ନିହାତି ଆବିର୍ଭାବ ହେଇପାରନ୍ତି। ଆଉ ମାତା ଲକ୍ଷ୍ମୀ ଏଇ ଫୁଲଟିକୁ ବହୁତ ପ୍ରିୟ ଭାବିଥାନ୍ତି। କିମ୍ବା ଦେଖନ୍ତୁ, ଇଏ ବହୁତ ସୁନ୍ଦରତା ପଦ୍ମ ଫୁଲଟିଏ ମୋର ଫୁଟିଛି। ଦେଖନ୍ତୁ, ମୋର 2 ଦିନ ହେଲା ଫୁଲଟି ଫୁଟିଛି, ହେଲେ ଫୁଲଟି ଝଡ଼ି ନାହିଁ। ଏବେ ଝଡ଼ିବାକୁ ଧୀରେ ଧୀରେ ଝଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ତ ଖରା ହେଉଛି। ଆଉ ଦେଖି ନିଅନ୍ତୁ, କେତେ ସୁନ୍ଦର ତା ପଦ୍ମ ଫୁଲଟିଏ ମୋ ଗାର୍ଡ଼େନରେ ଫୁଟିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର ପଦ୍ମ ଗଛ। ପଦ୍ମ ଗଛ ଆମେ କେଉଁ ଭାବରେ ଲଗେଇବା ଦେଖି ନିଅନ୍ତୁ। ଆମର ଘରର ପୂର୍ବ ଦିଗରେ ପଦ୍ମ ଗଛକୁ ଲଗେଇବା କିମ୍ବା ବ୍ରହ୍ମକମଳ ଫୁଲ ଗଛକୁ ଲଗେଇବା। ଏଇ ପଦ୍ମ ଫୁଲ, ବ୍ରହ୍ମକମଳ ଫୁଲ ଇଏ ହେଉଛି ମାତା ଲକ୍ଷ୍ମୀଙ୍କର ଆଉ ବହୁତ ସୁନ୍ଦରତା ଫୁଲ। ବ୍ରହ୍ମକମଳ ଭଗବାନ ବ୍ରହ୍ମାଙ୍କର ବି ଏ ପ୍ରିୟ ଫୁଲ ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଆଉ ଯାହା ଗାର୍ଡ଼େନରେ ଏଇଭଳି ଫୁଲ ଫୁଟିଥାଏ ନା ସାଙ୍ଗମାନେ, ସିଏ ବହୁତ ଭାଗ୍ୟବାନୀ ହେଇଥାଏ ଆଉ ବହୁତ ଶୁଭଦାୟକ ହେଇଥାଏ। ଆମେ ତ ଏବେ ପଦ୍ମ ଫୁଲକୁ ଦେଖିନେଲେ, ଆମେ ଆଉ କିଛି ଅନ୍ୟ ଫୁଲ ଦେଖିନେବା। ବାସ୍, ତାପରେ ଆମେ ଦେଖିନେବା କ'ଣ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଲାପ ଫୁଲ। ଦେଖନ୍ତୁ, ଏଇ ଗୋଲାପ ଫୁଲଟି ସାଙ୍ଗମାନେ, ଇଏ ଛୋଟ ଛୋଟ ଗୋଲାପ ଫୁଲ, ଇଏ ଛୋଟ ସାଇଜର ଗୋଲାପ ଫୁଲ ଆଉ ପେନ୍ଥା ପେନ୍ଥା ହେଇକି ଫୁଲଟି ଆସେ। ଦେଖନ୍ତୁ, ତାର ଫୁଲଟି ଚଉଡ଼ା, ବହୁତ ଥାକ ଥାକ ହେଇକି ହେଇଥାଏ। ଦେଖନ୍ତୁ, ଆଉ ଇଏ ହେଉଛି ଛୋଟ ଗୋଲାପ, ଛୋଟ ଗୋଲାପ ଫୁଲ। ଦେଖନ୍ତୁ, ମାନେ ଛୋଟ ଛୋଟ, ବହୁତ ପେନ୍ଥା ପେନ୍ଥା ହେଇକି ଫୁଲଟି ଫୁଟିଥାଏ। ବାସ୍, ଆପଣମାନେ ତ ଦେଖିଲେ ଗୋଲାପ ଫୁଲକୁ। ଆଉ ଏବେ ଆମେ ଦେଖିନେବା କ'ଣ? ଆଉ କିଛି ଫୁଲ ଦେଖିନେବା। ଦେଖିନିଅନ୍ତୁ, ଏଇ ଫୁଲଟି ମୋର ହେଲା ଟେବୁଲ ଗୋଲାପ ଫୁଲ। ଦେଖିନିଅନ୍ତୁ, ଏଇଟା ଟେବୁଲ ଗୋଲାପ ଫୁଲ ବହୁତ ସୁନ୍ଦର ତାର ଫୁଟିଛି। ଦେଖନ୍ତୁ ସାଙ୍ଗମାନେ। ବାସ୍, ଏଇ ତାପରେ ଏଇଟା ମୋର ମାନେ ଏଇ ଫୁଲଟି ହେଲା ମୋର ମଧୁମାଳତୀ ଫୁଲ। ଦେଖନ୍ତୁ, ସୁନ୍ଦରତା ଭାବରେ ଛୋଟ ଗଛରେ ମଧୁମାଳତୀ ଫୁଲ ବି ବହୁତ ସୁନ୍ଦରତା ଫୁଟିଛି। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଏଇଟା ମୋର ରାତି ଦିନ ଫୁଲ ଗଛ। ଆଉ ଦେଖନ୍ତୁ, ଏଇ ଫୁଲଟି ମୋର ଧଳା କଲର୍ର। ଏଇ ଫୁଲଟି ହୁଏ ରାତି ଦିନ ଫୁଲ କୁହାଯାଏ ୟାକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ସନ୍ଧ୍ୟାବେଳେ ଫୁଟିବ, ବହୁତ ସୁନ୍ଦରତା ଭାବରେ ଫୁଲ ଫୁଟିବ। ଆଉ ସକାଳୁ ନିହାତି ଆମର ଏଇ ଫୁଲଟି ଝାଉଁଳି ଯିବ କିମ୍ବା ଝଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦରତା ଧଳା କଲର୍ର। ଆଉ ଏଇ ଫୁଲଟି ରାତି ଦିନ ଫୁଲ। ଦେଖନ୍ତୁ, ଆମର ଇଏ ରାତି ଦିନ ଫୁଲ। ଏଇ ଫୁଲ ଗଛଟିକୁ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ହେଲା କଟକୀ ମଲ୍ଲି। ଆକୁ ଆମେ କଟକୀ ମଲ୍ଲି ବୋଲି ଆମେ ଏଇ ଗଛଟିକୁ ଜାଣିଛୁ। ଆଉ ଦେଖନ୍ତୁ, ମୁଁ ଏଇ ଗଛଟି ନୂଆ ଆଣିକି ଲଗେଇଛି। ଗଛଟି ନୂଆ ଲଗେଇଛି, ବହୁତ ସୁନ୍ଦରତା ଗଛଟି ଗ୍ରୋ କରୁଛି। ଆଉ ଫୁଲ କଢ଼ ବି ସୁନ୍ଦରତା ସୁନ୍ଦରତା ଭାବରେ, ଆଉ ଦେଖନ୍ତୁ, ଏଇଟା ସୁନ୍ଦରତା ଭାବରେ କଢ଼ ଆସିଯାଉଛି। ଏ ଗଛଟି ମୋର ନୂଆ ଲଗେଇଛି। ଏ ଗଛଟି ହେଲା କଟକୀ ମଲ୍ଲି ଫୁଲ ଗଛ। ତାପରେ ଆମେ ଏଇ ଫୁଲ ଗଛଟିକୁ ଦେଖିନେବା ସାଙ୍ଗମାନେ। ଇଏ ଫୁଲ ଗଛଟି ହେଲା ଆମର କୃଷ୍ଣ କମଳ ଫୁଲ ଗଛ।
ଦେଖି ନିଅନ୍ତୁ, ଯାହାକୁ କୁହନ୍ତି କୃଷ୍ଣ କମଳ, କିଏ ବା କହେ ରାଧା କୁଣ୍ଡଳ। ଦେଖନ୍ତୁ, ଏ ଗଛଟି ମୋର ନୂଆ ଡାଳି କଟିଂରେ ଲଗା ହେଇଛି। ମୋର ବଡ଼ ପୁରୁଣା ଗଛ ଅଛି, ଆଉ ଏ ଗଛଟି ମୁଁ ନୂଆ ଡାଳି କଟିଂ କରିକି ଲଗେଇଛି। ଦେଖି ନିଅନ୍ତୁ, ଆଉ ସୁନ୍ଦରତା ଭାବରେ କଢ଼ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ସୁନ୍ଦରତା ସୁନ୍ଦରତା ଭାବରେ ଆଉ କଢ଼ଟି ଆସିଯାଉଛି। ଦେଖି ନିଅନ୍ତୁ, ଇଏ ହେଉଛି ମୋର କୃଷ୍ଣ କମଳ ଫୁଲ ଗଛ। ବାସ୍, ତାପରେ ଆମେ ଦେଖିନେବା କ'ଣ? ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, ଏଇ ନାଗଚମ୍ପା ଫୁଲ ଗଛରେ ଆଉ ଆମେ ଯଦି ଖତ ସାର ପାଣି ବ୍ୟବହାର କରିବା ସାଙ୍ଗମାନେ, ବହୁତ ସୁନ୍ଦରତା ଫୁଲ ଦେଇଥାଏ ଆଉ ସୁନ୍ଦର ସୁନ୍ଦର ଫୁଲ ହେଇଥାଏ। ଆଉ ଫୁଲକୁ ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଏଇଟା ଦେଇଥାଏ। ଦେଖନ୍ତୁ, ଏଇ ଗଛଟି ମୋର କେତେ ସୁନ୍ଦର ଗ୍ରୋ କରୁଛି, କେତେ ସୁନ୍ଦରତା ଭାବରେ ଆଉ ଫୁଲ ଆସୁଛି। ଦେଖନ୍ତୁ, ଏ ଫୁଲ ଗଛଟିକୁ ସାଙ୍ଗମାନେ ମୁଁ କଟିଂ କରିକି ଡାଳରୁ ଦେଖନ୍ତୁ ଲଗେଇଛି। ଡାଳ ମୁଁ ଅଧା କଟିଂ କରିକି ଲଗେଇଛି। ଡାଳ କଟିଂ କରିକି ଲଗେଇଛି ବୋଲି ଗଛଟି ମୋର ବହୁତ ସାରା ଚଉଡ଼ା ହେଇଛି। ଦେଖି ନିଅନ୍ତୁ, ବହୁତ ଚଉଡ଼ା ହେଇକି ଗଛ ଛୋଟ ଡାଳି ଦିହରୁ ବି ଫୁଲ ଆସିଯାଇଛି। ଦେଖନ୍ତୁ, ଇଏ ଗୋଟିଏ ଗଛ, ଇଏ ତା ଡାଳି ଦିହରୁ କେତେ ଛୋଟ ଶାଖାଟିଏ ବାହାରିଛି। ଛୋଟ ଶାଖାରେ କେତେ ସୁନ୍ଦରତା ଫୁଲଟିଏ ହେଇଛି, ଦେଖି ନିଅନ୍ତୁ। ଆଉ ଇଏ ବି ଗୋଟିଏ ଛୋଟ ଶାଖା ବାହାରିଛି। ଏଇ ଶାଖାଟିରେ ଦେଖନ୍ତୁ କେତେ ସୁନ୍ଦରତା ଫୁଲଟିଏ ହେଇଛି। ଆଉ ଇଏ ଗୋଟିଏ ଛୋଟ ଶାଖା, ଦେଖନ୍ତୁ, ଏଇ ଶାଖାରେ କେତେ ସୁନ୍ଦରତା ଫୁଲ ହେଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ନାଗଚମ୍ପା ଗଛଟି ଆଉ ବହୁତ ସୁନ୍ଦରତା ଫୁଲ ଗଛଟି, କାରଣ ଇଏ ଗୋଟିଏ ପେନ୍ଥା ବାହାରୁଛି। ଏଇ ପେନ୍ଥା ଫୁଲଟି ହେଇଥିବ, ତା ସାଇଟ୍ କରରେ ଆଉ ଗୋଟିଏ ପେନ୍ଥା ବାହାରିବ, ଆଉ ଗୋଟିଏ ପେନ୍ଥା ତା ସାଇଟ୍ କରରେ ଆହୁରି ଗୋଟିଏ ପେନ୍ଥା ବାହାରିବ। ଏଇ ଭାବରେ ଏଇ ନାଗଚମ୍ପା ଫୁଲ ଗଛଟିରେ ଫୁଲ ଫୁଟେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟିଏ ଡାଳି, ଗୋଟିଏ ଡାଳିରେ କେତେ ସୁନ୍ଦରତା ପେନ୍ଥା ଫୁଲଟିଏ ହେଇଛି। ତାର ଦୁଇ ଚାରି ଶାଖା ଆସିକି ଏ ଭଲ ଭାବରେ ନୂଆ କଢ଼ ବି ଆସିଯାଉଛି। ଦେଖି ନିଅନ୍ତୁ, ଇଏ ହେଉଛି ମୋର ନାଗଚମ୍ପା ଫୁଲ ଗଛ। ବାସ୍। ତାପରେ ଆମେ ଏପଟେ ଦେଖି ଦେଖି ଯିବା ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ତ ଦ୍ୱିତୀୟ ରଜରେ ସାଙ୍ଗମାନଙ୍କୁ ମୋ ଗାର୍ଡ଼େନରେ କି କି ଫୁଲ ଅଛି, କେତେ ସୁନ୍ଦରତା ଫୁଲ ଅଛି, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି ଆଉ ଦେଖେଇବି। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଦେଖନ୍ତୁ, ସୁନ୍ଦରତା କିଛି ଫୁଲ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟିଏ ମୋର ମନ୍ଦାର ଫୁଲ ଗଛ, କେତେ ସୁନ୍ଦରତା ଥୋପା ମନ୍ଦାର, ଲାଲ କଲର୍ର ଥୋପା ମନ୍ଦାର ଫୁଲଟିଏ ଫୁଟିଛି। ଦେଖି ନିଅନ୍ତୁ, ତାର ବହୁତ ସୁନ୍ଦର ଗ୍ରୋ କରୁଛି ଗଛ ଆଉ ସୁନ୍ଦରତା ଭାବରେ ଆଉ ଥୋପା ମନ୍ଦାର ଫୁଲ ଫୁଟିଛି। ଦେଖନ୍ତୁ। ଆଉ ଏ ଫୁଲ ଗଛଟି ଦେଖନ୍ତୁ, ଇଏ ହେଉଛି ମୋର ଧଳା ମୁସୁଣ୍ଡା ଫୁଲ ଗଛ। ଦେଖି ନିଅନ୍ତୁ, ଧଳା ମୁସୁଣ୍ଡା ଫୁଲ ଗଛରେ କେମିତି ପେନ୍ଥା ମାରିକି ଫୁଲ ହେଇଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, ତାପରେ ଆମେ ଦେଖିବା କ'ଣ ସାଙ୍ଗମାନେ, କିଛି ଅଶୋକ ଫୁଲ ଗଛକୁ ଦେଖିନେବା। ଦେଖିନିଅନ୍ତୁ, ଏଇଟା ମୋର ଅଶୋକ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦରତା ଫୁଲ ଆସିଥିଲା, ଫୁଲ ଝଡ଼ିକି ପୁଣି ନୂଆ ଦ୍ୱିତୀୟ ବାର ଫୁଲ ଆସୁଛି ଆଉ ସୁନ୍ଦର ସୁନ୍ଦର ଭାବରେ କଢ଼ ଆସୁଛି। ଦେଖିନିଅନ୍ତୁ, ଇଏ ହେଉଛି ପୁରୁଣା ଫୁଲର ଡେମ୍ଫ। ଦେଖନ୍ତୁ, ଏ ପୁରୁଣା ଫୁଲର ଡେମ୍ଫକୁ ସାଙ୍ଗମାନେ କ'ଣ କରିବେ ନା କତୁରୀ ସାହାଯ୍ୟରେ କଟିଂ କରିଦେବେ, କିମ୍ବା ଏଇ ଦେଖନ୍ତୁ ମୁଁ ଭାଙ୍ଗିଦେଲି କେତେ ସୁନ୍ଦରତାରେ, ଏମିତି ଭାଙ୍ଗିଦେବେ। ଏଇ ଡେମ୍ଫଟିକୁ ରଖିବେ ନାହିଁ ଗଛରେ, ରଖିଲେ ନା ସାଙ୍ଗମାନେ ଏହି ସାଇଜର ଫୁଲ ଆଉ ଆସିବ ନାହିଁ କିମ୍ବା କଢ଼ ଆସିବ ନାହିଁ। ଦେଖନ୍ତୁ, ଇଏ ମୋର ବହୁତ ସୁନ୍ଦରତା ସୁନ୍ଦରତା ଭାବରେ କଢ଼ ଆସୁଛି ଆଉ କିମ୍ବା ଫୁଲ ଫୁଟିଛି। ଦେଖନ୍ତୁ, ଆପଣମାନେ ଏଇ ଫୁଲ ଗଛର ଡେମ୍ଫକୁ ଆଉ ନିହାତି ଭାଙ୍ଗିଦେବେ। ଦେଖନ୍ତୁ, ପୁରା ଲାଲ ଲାଲ କଲର୍ର ମୋର ଏଇ ଅଶୋକ ଫୁଲଟି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଗଛ ଗ୍ରୋ କରୁଛି, ବହୁତ ସୁନ୍ଦର କଢ଼ ବି ତା ପଟକୁ ତା ପଟ କଢ଼ ଆସିଯାଉଛି। ଆଉ ଦେଖନ୍ତୁ, ଗଛ ବି ସୁନ୍ଦରତା ଗ୍ରୋ କରିଛି, ଦେଖି ନିଅନ୍ତୁ, ବହୁତ ଡାଳ ଶାଖା ବାହାରିଛି। ବାସ୍, ତାପରେ ଆମେ ଦେଖିବା କ'ଣ ସାଙ୍ଗମାନେ? ଏଇ ଦେଖନ୍ତୁ, ଇଏ ହେଉଛି ମୋର କନିଆରୀ ଫୁଲ ଗଛ। ଦେଖି ନିଅନ୍ତୁ, ମୁଁ ଏଇ କନିଆରୀ ଫୁଲ ଗଛରେ କିଛି ଖତ ସାର ଦେଇନାହିଁ, ଆଉ ଗଛଟି ଗ୍ରୋ କରିଛି ସୁନ୍ଦରତା ଭାବରେ, ଫୁଲ କଢ଼ ବି ଆସିଯାଉଛି। ଦେଖନ୍ତୁ, ଗୋଟିଏ ଡାଳିରେ କେତେ ସୁନ୍ଦରତା ଫୁଲ ଆଉ 2, 4, 5, 6 ମାନେ କଢ଼। ଦେଖନ୍ତୁ, ଏସବୁ ଶାଖାରେ ଫୁଲ ବି ଫୁଟିଛି, କଢ଼ ବି ସୁନ୍ଦର ସୁନ୍ଦର ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଏଇ ଟାଇମ୍ରେ ତାକୁ କିଛି ଖତ ସାର ବ୍ୟବହାର କରିବା ନା, ଆଉ ଏଇ ଯେଉଁ ଛୋଟ ଛୋଟ ସବୁ କଢ଼ ଆସିଯାଉଛି ଆଉ ଛୋଟ ଛୋଟ ଶାଖାରେ କଢ଼ ଆସିଯାଉଛି, ଇଏ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟି ପାରିବ ସାଙ୍ଗମାନେ। ଆଉ ଯଦି ଆମେ ଖତ ପାଣି ନଦେବା, ଗଛ ଏମିତି ମୁଡ଼ି ହେଇକି ଫୁଲ ଝଡ଼ିଯିବ, ଡେମ୍ଫରୁ ଫୁଲ ଝଡ଼ିଯିବ। ଆମେ ନିହାତି ଏଇ ଗଛରେ ଖତ ସାର ପାଣି ଏବେ ବ୍ୟବହାର କରିବା। ଦେଖି ନିଅନ୍ତୁ, ବହୁତ ସୁନ୍ଦରତା ଭାବରେ କଢ଼ଟି ଆସିଯାଉଛି। ବାସ୍, ଇଏ ହେଲା ମୋର ଏଲୋମେଣ୍ଡା ଯେଉଁ କନିଆରୀ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଇଏ ମୋର କୃଷ୍ଣ କମଳ ବଡ଼ ଗଛ, ପୁରୁଣା ଗଛ। ଏ ଦେଖନ୍ତୁ, ଏଇ ଗଛଟିକୁ ମୋର 2 ବର୍ଷ ହେଲାଣି ଆଉ ଗଛରେ ବହୁତ ସୁନ୍ଦରତା ଫୁଲ ଆସେ, କିନ୍ତୁ ମୁଁ ଡାଳି କଟିଂ କରିକି ଲଗେଇବାରୁ ସାଙ୍ଗମାନେ, ସେ ନୂଆ ଡାଳିରେ ଫୁଲ ଆସିଯାଉଛି। ଏଇ ଗଛରେ କିଛି ଫୁଲ ଏବେ ଆସିନାହିଁ। ଆଉ ଏଇ ବର୍ଷା ଦିନରେ ଆମେ କିଛି ଖତ ପାଣି ବ୍ୟବହାର କଲେ ଏମିତି ନୂଆ ନୂଆ ଶାଖା ବାହାରିକି ସୁନ୍ଦରତା ଭାବରେ ଫୁଲ ଆସିଯିବ, କୃଷ୍ଣ କମଳ ଫୁଲ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟିଏ ଧଳା ଟଗର ଗଛ। ଧଳା ଟଗର ଗଛରେ କେତେ ସୁନ୍ଦରତା କଢ଼ ଆସିଛି ଆଉ କେତେ ସୁନ୍ଦରତା ବି ଫୁଲ ଫୁଟିଛି। ଆଜି ସାଙ୍ଗମାନେ ହେଲା ଆମର ଦ୍ୱିତୀୟ ରଜ। ଦ୍ୱିତୀୟ ରଜରେ କିଛି ଫୁଲ ତୋଳିକି ନେଇକି ଆଉ ଆମେ ଠାକୁର ପାଖରେ ପୂଜା କରିଦେଇଛନ୍ତି। ଆଉ ବିଶେଷ କରି ଏଇ ଗଛରେ ଏଇନା ଫୁଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ବହୁତରୁ ବହୁତ କଢ଼ ଅଛି। ଆପଣମାନଙ୍କୁ ମୁଁ ଏଇ କରବୀରା ଫୁଲ ଗଛର ଭିଡ଼ିଓଟିଏ ନିହାତି ସେୟାର କରିବି। ଆଉ ଦେଖନ୍ତୁ, ମୋର ପ୍ରଥମେ ଫୁଲ ଫୁଟିଥିଲା, ତାପରେ ଆମେ ଦ୍ୱିତୀୟ ଫୁଲ କେମିତି ଆଣିବା। ଦେଖନ୍ତୁ ସାଙ୍ଗମାନେ, ମୋର ଦ୍ୱିତୀୟ ଫୁଲର କଢ଼ କେତେ ସୁନ୍ଦରତା ଭାବରେ ଆସିଛି, ଦେଖି ନିଅନ୍ତୁ। ପ୍ରତି ଡାଳରେ ମୋର ଦ୍ୱିତୀୟ ଫୁଲ କଢ଼ ଆସିଯାଇଛି। ଦେଖନ୍ତୁ, ମୁଁ କିଛି ଖତ ସାର ପାଣି ବ୍ୟବହାର କରିବି ଆଉ ଏ ଫୁଲ ସୁନ୍ଦରତା ଭାବରେ ଏଇ ବର୍ଷା ଦିନରେ ବି କରବୀରା ଫୁଲଟି ଫୁଟି ନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦେଖେଇଲି ମୁଁ ଆଉ ନାଗଚମ୍ପା ଫୁଲ ଗଛକୁ। ନାଗଚମ୍ପା ଫୁଲ ଗଛ ସାଙ୍ଗମାନେ ବହୁତ ହାଇଟ୍ ହେଇଥାଏ। ହାଇଟ୍ ଦେଖନ୍ତୁ, ମୋର ଇଏ ଗୋଟିଏ ଡାଳି, ମୁଁ ଏଇ ଡାଳିଟିକୁ କଟିଂ କରିକି ଲଗେଇଥିଲି। ଆଉ ଏ ଡାଳି ଦେଖନ୍ତୁ କେତେ ହାଇଟ୍ ଅଛି। ଏ ହାଇଟ୍ ଗଛକୁ ଆମେ କେଉଁ ଭାବରେ ସୁନ୍ଦରତା ଆଉ କରିପାରିବା? କାରଣ ଆମେ ଏଇ ଗଛକୁ ନିହାତି ଏଇ ଡାଳ ଅଧାରୁ, ଦେଖନ୍ତୁ, ଏଇ ଡାଳ ଅଧାରୁ ଆମେ ବାନ୍ଧିବା। ବାନ୍ଧିକି କଲିମି ଚାରା କରିକି ଆମେ ଅନ୍ୟ କୁଣ୍ଡ ଦିହରେ ଲଗେଇବା। ଲଗେଇଲେ ଗଛଟି ଛୋଟ ହେବ, ଚଉଡ଼ା ହେବ, ଆଉ ଚଉଡ଼ା ହୋଇକି ସୁନ୍ଦରତା ଭାବରେ ଆଉ ଏଇ ଭାବରେ ବହୁତ ନୂଆ ନୂଆ ଛୋଟ ଛୋଟ ଶାଖା ବାହାରିକି ଫୁଲ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ନାଗଚମ୍ପା ଗଛର, ଆପଣମାନଙ୍କର ଯଦି ଏମିତି ହାଇଟ୍ ହାଇଟ୍ ଗଛ ଅଛି, ନିହାତି କଲିମି ଚାରା ବନେଇବେ। ତାପରେ ଆମେ ଯିବା। ଦେଖନ୍ତୁ, ମୋର ଏଇଟା ପିଙ୍କ କଲର୍ର ଗୋଲା ମନ୍ଦାର ଫୁଲ। ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଫୁଲଟି ଫୁଟିଛି ଆଉ ତା ଡାଳିରେ ସୁନ୍ଦରତା ଭାବରେ କଢ଼ ବି ଆସିଯାଇଛି। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନକୁ ଆପଣମାନଙ୍କୁ ଆଜି ମୁଁ ଦ୍ୱିତୀୟ ରଜରେ ବୁଲେଇକି ଦେଖେଇ ନେଉଛି। ବାସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ଟିଏ, ସବସ୍କ୍ରାଇବ୍ଟିଏ ନିହାତି କରିନିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ମୋର ହେଉଛି ଟେବୁଲ ଗୋଲାପ ଫୁଲ। ଦେଖନ୍ତୁ, ମୋର ଟେବୁଲ ଗୋଲାପ ଫୁଲ କେତେ ସୁନ୍ଦରତା ଭାବରେ ଫୁଟିଛି। ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ମୋର ଟେବୁଲ ଗୋଲାପ ଫୁଲ। ଦେଖନ୍ତୁ, ବାସ୍, ଦେଖି ନିଅନ୍ତୁ ମୁଁ କେତେ ସୁନ୍ଦରତା ଭାବରେ ବି ଏ ଗଛକୁ ସଜେଇ କରି ଲଗେଇଛି। ଆଉ ଦେଖି ନିଅନ୍ତୁ, ଇଏ ମୋର ଗୋଟିଏ ପିଙ୍କ କଲର୍ର ଗୋଲାପ ଫୁଲ। ପିଙ୍କ କଲର୍ର ଗୋଲାପ ଫୁଲକୁ ମୁଁ ନୂଆ ଖତ ସାର ପାଣି ଏବେ ବ୍ୟବହାର କରିଛି ଆଉ ସୁନ୍ଦର ସୁନ୍ଦର ଭାବରେ କଢ଼ ଫୁଲ ଆସିଯାଉଛି। ଦେଖି ନିଅନ୍ତୁ ସାଙ୍ଗମାନେ। ବାସ୍, ଇଏ ନୂଆ ଶାଖା ବି ଲାଲ ଲାଲ କଲର୍ର ନୂଆ ଶାଖା ବାହାରୁଛି। ଏଇ ନୂଆ ଶାଖାଟି ବାହାରି ସାରିଲେ ଆମେ କ'ଣ କରିବା ନା, ଏଇ ଯେଉଁ ପୁରୁଣା ଡାଳକୁ ଆମେ କଟିଂ କରିକି ବାଦ କରିଦେବା। ବାସ୍। ଆଉ ଏଇ ଫୁଲଟି ଦେଖନ୍ତୁ, ମୋର ହେଲା ଲିଲି ଫୁଲ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଫୁଲଟି ଲିଲି ଫୁଲ। ଆଉ ଦେଖନ୍ତୁ, ମୋର ବହୁତରୁ ବହୁତ ସୁନ୍ଦରତା ଭାବରେ ଲିଲି ଫୁଲ ଫୁଟିଥିଲା। ଆମେ ଦ୍ୱିତୀୟ ବାରେ ଖତ ପାଣି ସାର ଦେଲେ ନିହାତି ଆମର ଆଉ ଏଇଭଳି ଭାବରେ ଲିଲି ଫୁଲ ବହୁତ ସୁନ୍ଦରତା ଭାବରେ ଫୁଲ ଆହୁରି ଆସିଯିବ। ଦେଖନ୍ତୁ, ବର୍ଷା ଦିନରେ ବି ଫୁଲ ଫୁଟିଯିବ। ସେ ମୋର ଧଳା ବ୍ଲାକ୍ କଲର୍ର ଥିଲା ଲିଲି ଫୁଲ। ଇଏ ଗୋଟିଏ ଦେଖନ୍ତୁ ମୋର ଲିଲି ଫୁଲ ସାଙ୍ଗମାନେ, କେତେ ସୁନ୍ଦରତା ଭାବରେ ଫୁଟିଛି। ଇଏ ହେଉଛି ପିଙ୍କ କଲର୍ର ଗୋଲାପ, ଗୋଲାପୀ କଲର୍ର ଲିଲି ଫୁଲ। ଇଏ ଦେଖନ୍ତୁ, ମୁଁ ୟାର କେୟାର ନେଇନାହିଁ କିମ୍ବା ଯତ୍ନ କରିନାହିଁ, ସୁନ୍ଦରତା ଭାବରେ କଢ଼ଟିଏ ହେଇକି ସୁନ୍ଦରତା ଭାବରେ ଫୁଲଟିଏ ଫୁଟିଛି। ଦେଖି ନିଅନ୍ତୁ, ଇଏ ହେଉଛି ମୋର ଗୋଲାପୀ କଲର୍ର ଲିଲି ଫୁଲ। ବାସ୍। ଆଉ ଏଇ ଫୁଲ ଟିକେ ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଫୁଲଟି ହେଲା ମୋର ଏଲୋମେଣ୍ଡା ଫୁଲ। ଆଉ ଦେଖନ୍ତୁ, ଛାତ ଉପର ଗାର୍ଡ଼େନରେ ଯଦି ଆମେ ଲଗେଇବା, ବଡ଼ କୁଣ୍ଡ ସାହାଯ୍ୟରେ ଲଗେଇବା, ଆଉ ଏମିତି ବଡ଼ ହାଇଟ୍ ଗଛ ବି ହେଇପାରିବ, ଏମିତି ଫୁଲ କଢ଼ ବି ଆସିପାରିବ। ଇଏ ହେଉଛି ମୋର ଏଲୋମେଣ୍ଡା ଫୁଲ ଗଛ। ଦେଖି ନିଅନ୍ତୁ କେତେ ସୁନ୍ଦରତା ଭାବରେ ଫୁଲଟି ଫୁଟିଛି, କେତେ ସୁନ୍ଦର ସୁନ୍ଦର କଢ଼ ବି, ବଡ଼ ବଡ଼ କଢ଼ ଫୁଲ ଆସିଯାଇଛି। ବାସ୍, ଦେଖି ନିଅନ୍ତୁ। ଇଏ ମୋର ଏଇ ଫୁଲ ଗଛଟି ମାନେ ଗେଟ୍ ହେଇଛି। ଦେଖନ୍ତୁ, ମୁଁ ଗେଟ୍ ବନେଇଛି ସାଙ୍ଗମାନେ ଏଇ ଫୁଲ ଗଛଟିକୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ତା ଫୁଲ ଗଛ ଅଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଦେଖିଲେ ତ? ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।